ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ସବୁଠୁ ବଡ଼ ସରପ୍ରାଇଜ ମୋ ପାଇଁ ଜିନିଷ ଏହା ଯେ ମୋର ବେଷ୍ଟ ଯେଉଁମାନେ ଆପଣଙ୍କ ସାଙ୍ଗେ ଲାଷ୍ଟ ଗୋଆ ବ୍ଲଗରେ ଇନକ୍ଲୁଡ ହେଇଥିଲେ ଆଉ ମହାବଳେଶ୍ୱର ବ୍ଲଗରେ ବି ସେମାନେ ଥିଲେ, ଆପଣଙ୍କୁ ଆଉ ବାର ବାର ଇଣ୍ଟ୍ରୋଡକ୍ସନ କରିବା ଦରକାର ନାହିଁ। ସେମାନେ ଆସିକି ପହଞ୍ଚନ୍ତି। ଆପଣ ଟାଇମ୍ ଦେଖିପାରୁଥିବେ ଉପରେ, ମାନେ ବର୍ତ୍ତମାନ ଆସିକି 11ଟା ହେଲାଣି। ଆସିକି ସେ ପହଞ୍ଚିଲେ ଗୋଟେ ସରପ୍ରାଇଜ ହିସାବରେ। ଅଥଚ ସିଏ ମୋତେ ଆଗରୁ କିଛି ଜଣେଇ ନଥିଲେ କି କୌଣସି ଜିନିଷର ଇନଫର୍ମେସନ ନଥିଲା। ସଡନ୍ ଆସିକି ସିଏ ପହଞ୍ଚିଲେ ଆଉ ମୁଁ ଦେଖିକି ଭାରି ଖୁସି ଜିନିଷ। ତ ଆମର ଗୋଟେ କାଲି ହୋଲି ସେଲିବ୍ରେସନ ପ୍ରୋଗ୍ରାମ ଅଛି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିବ ସେ ଜିନିଷ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଭଉଣୀ ପୁରା ମାନେ ଚାଉମିନ ବାଡ଼େଇ ଚାଲିଛି, ଦେଖନ୍ତୁ, କିଛି ଡାଉଟ୍ ନାହିଁ, ୱିଦାଉଟ୍ କଥାବାର୍ତ୍ତାରେ ବାଡ଼େଇ ଚାଲିଛି। ଆଉ ଭାଇ ମୋର ଯିଏ ଅଛି, ମାନେ ଶ୍ରଦ୍ଧାଙ୍କ ଶ୍ରଦ୍ଧା ହିସାବରେ ସିଏ ଦହିବରା ବାଡ଼େଇ ଚାଲିଛନ୍ତି। ତ ଗୋଟେ ଖୁସି ଆମର। ଆଉ ସେଲିବ୍ରେସନ, ଗୋଟେ ବଡ଼ ସେଲିବ୍ରେସନ କାଲି ଅଛି ପୁରା ଡ୍ୟାନ୍ସ ଫ୍ୟାନ୍ସ ସାଙ୍ଗରେ। ତ ଆପଣମାନେ ଦେଖିବେ କେମିତି କ'ଣ ଲାଗିବ ସେ ଜିନିଷ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଆସିକି ପହଞ୍ଚି ଯାଇଛୁ ମଟନ ଦୋକାନରେ। ଗୋଟେ ଖାସିଟା ନେଇକି ଯିବା। ଖାସି ଗୋଟେ କଟା ହେଇକି ଚିଙ୍ଗୁଡ଼ି ଟିକେ ଯିବ। ଆଉ ଆଜି ହୋଲିରେ ତ ସମସ୍ତଙ୍କ ଘରେ କିଛି କିଛି ପ୍ରୋଗ୍ରାମ ଥବ, ଆଉ ଆମେ ଛୋଟକାଟିଆ ଆକାରରେ ଗୋଟେ କ'ଣ ପ୍ରୋଗ୍ରାମ କରିବୁ। ତ ପଛ ଗୋଟେ ମଟନ ସପ୍ଟା ଦେଖିପାରୁଥିବେ ଭିଡ଼ କୋଉ ଭଳିଆ। ତ ଆପଣମାନେ ଦେଖନ୍ତୁ, ସାଙ୍ଗରେ ରୁହନ୍ତୁ। ଆମ ରୋଷେଇଟା ଆରମ୍ଭ ହେଇଯାଇଛି। ଶ୍ରଦ୍ଧା କେବଳ ମାନେ ଆମର ଆଳୁଟା ଭାଜି ସାରିଲା ପରେ ବର୍ତ୍ତମାନ ପ୍ରିୟଙ୍କା ମ୍ୟାଡ଼ାମ ଆମର ହ୍ୟାଣ୍ଡେଲ କରିଦେଇଛନ୍ତି ଜିନିଷ। ଆଉ ମଟନଟା ମ୍ୟାରିନେଟ୍ ହେଇଯାଇଛି, ଚିକେନ ମ୍ୟାରିନେଟ୍ ହେଇଯାଇଛି। ମଟନ ଚିକେନ ଗୋଟେ ହବ, ଗୋଟେ ଖିଆ ହବ। ଇଏ ହେଉଛି ପ୍ରଥମ ଭିକ୍ଟିମ୍। ଆଉ ସବୁ ସେ ରୋଷେଇ ଚାଲିଛି, ସେଇଥିପାଇଁ ଲଗା ହେଇନି। ଆଉ ହବ ଟିକେ କାର୍ଯ୍ୟକ୍ରମଟା ଟିକେ ଜୋରରେ। ତ ଖାଲି ରୋଷେଇଟା ସରିଲା ପରେ ଆଉ ପ୍ରିୟଙ୍କା ଆଗରୁ ସ୍କ୍ରିନ୍ ମାନେ କଣ କହିଲୁ, ସନସ୍କ୍ରିନ୍ ଲଗେଇ ଦେଇଛି, ସନସ୍କ୍ରିନ୍ ଲଗେଇ ଦେଇଛି, ଛାଡ଼ି ହଉନି ବୋଲି। ତ ରାକେଶ ଭାଇଙ୍କ କଣ୍ଡିସନ ତ ଆପଣ ଦେଖିପାରୁଥିବେ ଜିନିଷ। ଗୋଟେ ଖୁସି ମାନେ ଟୋଟାଲି ସେତେବେଳେ ଭଦ୍ର ପିଲା ହେଇକି ବସିଥିଲେ, ଆଉ ତାଙ୍କ ବର୍ତ୍ତମାନ କଣ୍ଡିସନ ପୁରା ଖରାପ। ଆଉ ପ୍ରିୟଙ୍କା ଏଠିକି ଆସୁନୁ। ଖୁସି ମାନେ ପ୍ରିୟଙ୍କା ମୁହଁଟା ଟିକେ ଦେଖିପାରୁଥିବେ। ଲିଲିଆନକୁ ଏଇ ଜିନିଷଟା ଫରୱାର୍ଡ, ଯଦି ଲିଲିଆନ ଭିଡିଓ ଦେଖିବ, ଭିଡିଓ ତ ସେ ଦେଖୁଛି, ଏ ପ୍ରିୟଙ୍କା ମୁହଁଟା ଟିକେ ଦେଖି। ଆଉ ଇଏ ବେସିନ ସଫା କରୁଛନ୍ତି, ବେସିନ। ଆରେ, ହୋଲିରେ ବେସିନ କିଏ ସଫା କରେ? ମାନେ ଓମେନ୍ସ ଡେ ପାଇଁ ଯାହା ହଉ ମୋ ରାକେଶ ଭାଇ ମାନେ ସିଏ ଗୋଟେ ଜିନିଷ ତା ସ୍ତ୍ରୀ ପାଇଁ ନେଇକି ଆଇଛି ଜିନିଷ ଗୋଟେ। ବଢଉନ ଜିନିଷଟା କି କଥା। ତ ଶ୍ରଦ୍ଧା ଆସିଥିଲେ ତାଙ୍କ ଭାଇଙ୍କି କଲର କରିବା ପାଇଁ। ଆଉ ଭାଇ ଭଉଣୀଙ୍କ ଅବସ୍ଥା ଦେଖିପାରୁଥିବେ, ମାନେ କୋଉ ଭଳିଆ ଅବସ୍ଥା ଜିନିଷ। ଦି ଜଣ ପୁରା ମାନେ ଖୁସିରେ ପୁରା ଟି ଟି, କିନ୍ତୁ ସୁନୀଲ ଭାଇକି ଦେଖିପାରୁଥିବେ ମାନେ କଣ କଣ୍ଡିସନ ହେଲା। ତ ଶ୍ରଦ୍ଧା ଆସିକି ମାନେ ଭାରି ଖୁସି ଆଉ ଟୋଟାଲି ବୁଲି ବୁଲିକି ମାନେ ଏରିଆ କଭର କରିକି ଟୋଟାଲି ରଙ୍ଗ ଫଙ୍ଗ ଲଗଉଛନ୍ତି।